ରାୟଗଡ଼ା ଭିଡ଼ ହିଂସା ମାମଲାରେ ରେଡ୍ ଫ୍ଲାଗ୍ ଅନ୍ତର୍ଭୁକ୍ତ କରାଯାଇଛି। ଏ ମାମଲାଟିକୁ ରେଡ୍ ଫ୍ଲାଗ୍ ଅନ୍ତର୍ଭୁକ୍ତ କରାଯିବା ନେଇ ନିର୍ଦ୍ଦେଶ ଦେଇଛନ୍ତି ପୁଲିସ୍ ଡିଜି। ସିଏଡବ୍ଲ୍ୟୁକୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି ଏବଂ ଏହାକୁ ରେଡ୍ ଫ୍ଲାଗ୍ ଅନ୍ତର୍ଭୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୁଲିସ୍ ଡିଜି। ଏଥିସହିତ ଏ ପୁରା ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଆଯାଇଛି। ସିଏଡବ୍ଲ୍ୟୁକୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ଆସନ୍ତାକାଲି ରେଡ୍ ଫ୍ଲାଗ୍ ମାମଲା ରୁଜୁ କରିବ ସିଏଡବ୍ଲ୍ୟୁ। ରାୟଗଡ଼ା ଭିଡ଼ ହିଂସା ମାମଲାକୁ ନେଇକି ରାଜ୍ୟ ଲଜ୍ଜିତ ଏବଂ ରାଜ୍ୟର ମୁଣ୍ଡ ଲାଜରେ ନଇଯାଇଛି, ଯାହାକୁ ନେଇକି ଜାତୀୟ ସ୍ତରରେ ଚର୍ଚ୍ଚା କରାଯାଉଛି। ଏ ଗୋଟିଏ ପରେ ଗୋଟିଏ ଘଟଣା ଯାହା ପୁଲିସ ବିଭାଗ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି, କିନ୍ତୁ ଏ ଘଟଣାର ରାୟଗଡ଼ା ପୁଲିସ ତ୍ୱରିତ ପଦକ୍ଷେପ ବି ନେଇଛି। 20ରୁ ଅଧିକ ବ୍ୟକ୍ତିଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇ ସାରିଲାଣି। ବିଭିନ୍ନ ସ୍ଥାନରୁ ଯେଉଁମାନେ ଲୋକ ବାହାରକୁ ଚାଲିଯିବା ପାଇଁ ଚେଷ୍ଟା କରୁଛନ୍ତି, ଫେରାର ହେବା ପାଇଁ ଚେଷ୍ଟା କରାଯାଉଛି, ନାକାବନ୍ଦୀ କରାଯାଉଛି, ନଜର ରଖାଯାଇଛି, ଲୋକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏ ପୁରା ଘଟଣାରେ ଏବେ ଆଉ ଗୋଟିଏ ପାଦ ଆଗକୁ ଯାଇଛି, ଯେଉଁଠି ଏ ଘଟଣାକୁ ରେଡ୍ ଫ୍ଲାଗ୍ ଅନ୍ତର୍ଭୁକ୍ତ କରାଯାଉଛି ଏବଂ ସିଏଡବ୍ଲ୍ୟୁକୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌଭାଗ୍ୟ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ରାୟଗଡ଼ା ଘଟଣାକୁ ରେଡ୍ ଫ୍ଲାଗ୍ ଅନ୍ତର୍ଭୁକ୍ତ କରାଯାଉଛି, ଡିଜିପି ରେଡ୍ ଫ୍ଲାଗ୍ ଅନ୍ତର୍ଭୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି, ମାମଲା ରୁଜୁ ହେବ, କିନ୍ତୁ ଟିକେ ବିଳମ୍ବ ହେଇଗଲାନି? ପୁଲିସ ଏ ଘଟଣାକୁ ଟିକେ ଡେରିରେ ଗୁରୁତ୍ୱର ସହିତ ନେଲା କି, ଯଦି ରାୟଗଡ଼ା ପୁଲିସ ତ୍ୱରିତ ପଦକ୍ଷେପ ନେଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଘଟଣାଟି ଅତି ସମ୍ବେଦନଶୀଳ ଘଟଣା ରହିଛି, ସେଥିପାଇଁ କି ଏଥିରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। 20 ଜଣଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନର ତାଜା ଅପଡେଟ୍ ଯାହା ଡିଜିପିଙ୍କର ସୂଚନା, ଆଉ 3 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ମୋଟ ଗିରଫଦାରୀ ସଂଖ୍ୟା 23ରେ ପହଞ୍ଚିଛି। ଯେହେତୁ ଏ ଘଟଣାଟି ଅତି ସମ୍ବେଦନଶୀଳ ଘଟଣା ରହିଛି ଏବଂ ଏ ଗୋଟେ ଭିଡ଼ ହିଂସା ରହିଛି, ସେଥିପାଇଁ କ୍ରାଇମ୍ ଏଗେନଷ୍ଟ ଓମେନ୍ ବା ସିଏଡବ୍ଲ୍ୟୁର ଯିଏ ମୁଖ୍ୟ ରହିଛନ୍ତି ଏଡିଜି ଏସ୍ ସାଇନିଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଆସନ୍ତାକାଲି ଏହାକୁ ରେଡ୍ ଫ୍ଲାଗ୍ ଅନ୍ତର୍ଭୁକ୍ତ କରାଯାଉ ଏବଂ ଏଥିରେ ଯେଉଁ ଡିଜିଟାଲ ଏଭିଡେନ୍ସ କ'ଣ ମିଳିବ, ଘଟଣାସ୍ଥଳରୁ ପୁଲିସ କେଉଁ କେଉଁ ତଥ୍ୟ ପ୍ରମାଣ ହାସଲ କରିଛି, ଫୁଟେଜ ଆଉ ଆରମ୍ଭ କରିକି ବ୍ୟକ୍ତିବିଶେଷଙ୍କ ପାଇଁ ଅଡ଼ୁଆ ବଢ଼ିବ। ପୁରା ଗାଁ ଯେହେତୁ ପୁରୁଷ ଶୂନ୍ୟ ରହିଛି, ବିଭିନ୍ନ ଜାଗାରେ ନାକାବନ୍ଦୀ ଲାଗିଛି ଏବଂ ଏ ପୁରା ଘଟଣାକୁ ନେଇକି ଓଡ଼ିଶାର ମୁଣ୍ଡ ତଳକୁ ନଇଯାଇଛି ବୋଲି କୁହାଯାଇପାରିବ। ଏବଂ ଯେଉଁ ଦିଲ୍ଲୀର ଯେଉଁ ଯୁବତୀ ରହିଥିଲେ ଏବଂ ସୁରଟର ଯେଉଁ ଯୁବକ ରହିଥିଲେ, ଏମାନଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଇଛି। 4ଟି ମାମଲା ରୁଜୁ କରାଯାଇଛି। ଘଟଣାସ୍ଥଳରେ ଯେଉଁ ମବ୍ ଲିଞ୍ଚିଂ ହେଲା ତାକୁ ଠିକ୍ସେ ହ୍ୟାଣ୍ଡେଲ କରାଯାଇଛି ଏବଂ କିନ୍ତୁ ଯେଉଁଭଳି ଭାବରେ ଜଣେ ଯୁବତୀଙ୍କୁ ବିଚ୍ ରାସ୍ତାରେ ତାଙ୍କୁ ମାରପିଟ କରିବା, ପୋଷାକ ଚିରିଦେବା ଏବଂ ତାଙ୍କୁ ଯେଉଁ ସନ୍ଦେହ କରିବା ଯେ ପିଲା ଚୋର କହି ମାଡ଼ ମାରିବା ଘଟଣାକୁ ଆଦୌ ଗ୍ରହଣୀୟ କରାଯିବ ନାହିଁ। ଏ ଘଟଣାକୁ ଯେତେ ନିନ୍ଦା କରିବେ ଆହୁରି କମ୍ ପଡ଼ିଯିବ। ଜଣେ ଯୁବତୀଙ୍କୁ ରାସ୍ତା ଉପରେ ଗୋଟେ ମିଛ ଅଭିଯୋଗରେ କିଭଳି ଭାବରେ ମାଡ଼ ମରାଗଲା ଏବଂ ଘଟଣାକୁ ନେଇକି ରେଡ୍ ଫ୍ଲାଗ୍ ଅନ୍ତର୍ଭୁକ୍ତ କରାଯିବ। ରେଡ୍ ଫ୍ଲାଗ୍ରେ ଯେଉଁ ରେଡ୍ ଫ୍ଲାଗ୍ର ଟିମ୍ ରହିବ ବା ଯେ ସିଏଡବ୍ଲ୍ୟୁ ଟିମ୍ ରହିବ, ସେମାନେ ଆସନ୍ତାକାଲି ଏହାକୁ ମନିଟର କରିବେ। ହୁଏତ ରାୟଗଡ଼ା ଯାଇପାରନ୍ତି, ଦିଲ୍ଲୀରେ ଥିବା ଯୁବତୀଙ୍କର ବୟାନକୁ ଆଉ ଥରେ ରେକର୍ଡ କରିପାରନ୍ତି ବା ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁକି ଦିଲ୍ଲୀ ଅଭିମୁଖେ ସିଏଡବ୍ଲ୍ୟୁ ଟିମ୍ ମଧ୍ୟ ବାହାରିପାରେ। ପୁରା ଘଟଣାରେ ଜଣେ ଏସ୍ପି, ଡିଏସ୍ପି ର୍ୟାଙ୍କର ଅଫିସର ରହିବେ। ଏ ପୁରା ଘଟଣାକୁ ତତ୍ତ୍ୱାବଧାନ କରିବେ ନିଜେ ଏଡିଜି ଏସ୍ ସାଇନି ଏବଂ ଏଥିରେ କେମିତି ପୀଡ଼ିତାଙ୍କୁ ନ୍ୟାୟ ଦିଆଯାଇପାରିବ ଏବଂ ସେ କ'ଣ ଚାହୁଁଛନ୍ତି ତାଙ୍କ ସହିତ ପ୍ରଥମେ କଥାବାର୍ତ୍ତା କରିବେ। ଆପଣ ଜାଣିଛନ୍ତି, ଯେତେବେଳେ ରେଡ୍ ଫ୍ଲାଗ୍ ମାମଲା ଅନ୍ତର୍ଭୁକ୍ତ ହେବ, ଏ ଘଟଣାର ସମ୍ବେଦନଶୀଳକୁ ନେଇକି ତଦନ୍ତ କରାଯିବ। ଅନ୍ୟପଟେ ସେଇ ଥାନାରେ ମାମଲାଟି ରହିବ, ଏସ୍ପିଆର୍ ତଦାରଖ କରିବେ, କିନ୍ତୁ ପୁରା ଜିନିଷକୁ ମନିଟରିଂ କରିବେ ସିଏଡବ୍ଲ୍ୟୁ। ତ ଏଥିରେ ବିଶେଷ କରିକି ଯେତେବେଳେ ଆପଣ ଦେଖିବେ, ଯେତେବେଳେ ସେମାନେ ଯାଉଥିଲେ, ଥୁଆମୂଳା ଆଡ଼କୁ ଯାଉଥିଲେ, ଯେତେବେଳେ ଗୁଗୁଲ ମ୍ୟାପ୍ ମାରିକି ଯାଉଥିଲେ, ଯେତେବେଳେ ସ୍କୁଟିଟି ତାଙ୍କର ସ୍କିଟ୍ କରିଯାଇଛି, ରାସ୍ତା କଡ଼ରେ ପଡ଼ିଛି, ଲୋକମାନେ କିଛି ବୁଝିବା ଆଗରୁ ଏମାନେ ପିଲା ଚୋର କହିକି ମାଡ଼ ମାରିବା ଘଟଣାକୁ ନେଇ ନିନ୍ଦା କରାଯାଇଛି ଏବଂ ଲୋକମାନେ କିଛି ବୁଝିବା ଆଗରୁ କିଭଳି ଗୋଟେ ପଦକ୍ଷେପ ନେଇଛନ୍ତି, ଅନ୍ୟ ଆଇନକୁ ହାତକୁ ନେଇଛନ୍ତି ଏବଂ ମାଡ଼ ମାରିଛନ୍ତି। ଏଥିରେ ନିଶ୍ଚିତ ଭାବରେ ନ୍ୟାୟ ପାଇବା, ଯୁବତୀଙ୍କୁ ନ୍ୟାୟ ଦେବାର ଆବଶ୍ୟକତା ରହିଛି। ଲୋକମାନେ ଯେଉଁମାନଙ୍କୁ ଗିରଫ କରାଯାଇଛି, କୁହାଯାଉଛି ଗିରଫଦାରୀ ସଂଖ୍ୟା 50 ଛୁଇଁପାରେ ଏବଂ ଏଥିରେ ଯେଉଁମାନଙ୍କୁ ଚିହ୍ନଟ କରାଯାଇଛି, ପାଖାପାଖି 40ରୁ 50 ଜଣଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନେ ଘଟଣାସ୍ଥଳରେ ଏଭଳି ଗୋଟେ କାଣ୍ଡ ଘଟାଇଛନ୍ତି ଏବଂ ଥାନାକୁ ଆଣିଲା ପରେ ମଧ୍ୟ ଲୋକମାନେ ଉତ୍ତ୍ୟକ୍ତ ହୋଇଛନ୍ତି। ଏ ଘଟଣାର ସିସିଟିଭି ଫୁଟେଜ ମଧ୍ୟ କଢ଼ାଯାଇଛି, ବ୍ୟାପକ ଫୋର୍ସ ବି ମୁତୟନ କରାଯାଇଥିଲା, କିନ୍ତୁ ପରିସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ଏଠି ଆରେଷ୍ଟ କରାଯାଇଥିଲା, ଗିରଫ କରାଯାଇଥିଲା। ଏଥିରେ କିନ୍ତୁ ବର୍ତ୍ତମାନ ସୁଦ୍ଧା ଗିରଫଦାରୀର ସଂଖ୍ୟା 23ରେ ପହଞ୍ଚିଛି ସତ, କିନ୍ତୁ ଘଟଣାଟି ଆରମ୍ଭ କରାଗଲା। ଅନ୍ୟପଟେ 4ଟି ମାମଲା ରୁଜୁ କରାଯାଇଛି।
ଯାଇଛି। ଯଦି ଆପଣ ଦେଖିବେ ସୁଶ୍ରୀ, ଗୋଟିଏ ତ ମବ୍ ଲିଞ୍ଚିଂର କଥା କହିବା, ଅନ୍ୟପଟେ ଯେଉଁମାନେ ତାଙ୍କର ଭିଡ଼ିଓକୁ ଭାଇରାଲ କଲେ, ତାଙ୍କର ଯେଉଁ କହିବା ଜଣେ ଯୁବତୀ ରହିଛନ୍ତି, ତାଙ୍କର ଖୋଲା ମୁହଁର ଫଟୋକୁ ଭାଇରାଲ କରିବା ସହିତ ମାଡ଼ବଳର ଭିଡ଼ିଓ ଭାଇରାଲ କରିବା ସହିତ ତାଙ୍କର କହୁଥିବା ପ୍ରତିଟି କଥାକୁ ରେକର୍ଡ କରିକି ଯେଉଁମାନେ ଭାଇରାଲ କରିଛନ୍ତି, ଏ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟେ ବଡ଼ ଅଡ଼ୁଆ ବଢ଼େଇବ। ଏବଂ ଏଥିରେ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ଯୁବତୀଙ୍କର ସହିତ ଯେଉଁ ଘଟଣା ଘଟିଛି, ତାଙ୍କୁ ବିବସ୍ତ୍ର କରିକି ମାଡ଼ ମାରିବା କଥା କୁହନ୍ତୁ, ମାଡ଼ ମାରି ଲହୁଲୁହାଣ କରିବା କଥା କୁହନ୍ତୁ, ଯେତେବେଳେ ତାଙ୍କୁ ସ୍ଥାନୀୟ ଏସିକୁ ନିଆଯାଇଛି, ପରେ ତାଙ୍କୁ ଲୋକାଲ ଥାନାକୁ ନିଆଯାଇଛି, ସେଥିରେ ମଧ୍ୟ ଲୋକମାନେ ଆକ୍ରୋଶମୂଳକ ଭାବରେ ତାଙ୍କୁ ଆକ୍ରମଣ କରିଛନ୍ତି। ତ ସେମାନଙ୍କ ପାଇଁ ଅଡ଼ୁଆ ବଢ଼ିବ। ଯାହାକି ଏସ୍ପିଙ୍କ ସହିତ କଥା ହେଉଥିଲୁ, ଚାରି ଚାରୋଟି ମାମଲା ରୁଜୁ କରାଯାଇଛି। ଏଥିରେ ଯେଉଁ ଡିଜିଟାଲ ଯେଉଁ ଏଭିଡେନ୍ସ ଗୁଡ଼ିକ ରହିଛି ସେ ତ ରହିବ, ତା ସହିତ ଯେତେବେଳେ ମାଡ଼ ମରାଯାଇଛି ଡାକ୍ତରଙ୍କ ରିପୋର୍ଟ, ଅନ୍ୟପଟେ ସାକ୍ଷ୍ୟ ପ୍ରମାଣ, ଏସବୁ ଜିନିଷ ଲୋକଙ୍କ ପାଇଁ ଅଡ଼ୁଆ ବଢ଼େଇବ। ଯେଉଁମାନେ ବି କିଛି ବିନା କାରଣରେ କୌଣସି ଘଟଣାକୁ ପ୍ରତ୍ୟକ୍ଷଦର୍ଶୀ ଭାବେ ଦେଖୁଛନ୍ତି, କିଛି ବୁଝିବା।
ଇଏ ପୁରା ଘଟଣାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରି ଡିଜିପି କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି କି ରାଜ୍ୟରେ ଏଭଳି ଘଟଣାକ୍ରମ ଯେତେବେଳେ ବଢି ବଢି ଚାଲିଛି, ତା ଉପରେ କେମିତି ରୋକ ଲଗାଯାଇ ପାରିବ, ଅତ୍ୟନ୍ତ କଠୋର ଆଭିମୁଖ୍ୟ ଦେଖିବା ପାଇଁ ଇଏ ମେସେଜ ଦେଉଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେକୌଣସି ମହିଳାଙ୍କ ସହିତ ଯେଉଁ ହିଂସା ଘଟିବ ବା ଯେଉଁ ଘଟଣାରେ ଆପଣ ଦେଖିବେ ଯେତେବେଳେ ଯେତେକ ବହୁତ ସେନ୍ସିଟିଭ ଘଟଣା ରହିବ, ଯେଉଁ ସମ୍ବେଦନଶୀଳ ଘଟଣା ରହିବ କିମ୍ବା କୌଣସି ଜାଗାରେ ଦୁଷ୍କର୍ମ ଘଟଣା ରହିବ ବା ମହିଳାଙ୍କ ପ୍ରତି ହେଉଥିବା ବିଭିନ୍ନ ହିଂସା ଘଟଣାକୁ ରେଡ୍ ଫ୍ଲାଗ୍ ଅନ୍ତର୍ଭୁକ୍ତ କରାଯିବ। ରେଡ୍ ଫ୍ଲାଗ୍ର ଯେଉଁ SOP ରହୁଛି, ସେଇ ହିସାବରେ ରେଡ୍ ଫ୍ଲାଗ୍ ମାମଲାରେ ଏହାକୁ ଅନ୍ତର୍ଭୁକ୍ତ କରାଯିବ, ଯାହାଦ୍ୱାରା କି ମହିଳାଙ୍କ ପାଇଁ ଯେତେବେଳେ ହିଂସା ଘଟୁଛି, ଯଦି କୌଣସି ବ୍ୟକ୍ତି ମହିଳାଙ୍କ ପ୍ରତି ହିଂସା କରିବା ପାଇଁ କି ଭାବନ୍ତି, ହୁଏତ ତାଙ୍କୁ ମଧ୍ୟ ଡର ଲାଗିବ। ଯେଉଁଭଳି ଭାବରେ ଦଫା ଲଗାଯାଇଛି ଏବଂ କେତେ ଶୀଘ୍ର ଏ ଇନଭେଷ୍ଟିଗେସନକୁ ସ୍ପିଡ୍ ଅପ୍ କରାଯିବ, କମ୍ ଦିନରେ ଚାର୍ଜସିଟ୍ ଦିଆଯିବ, ଯୁବତୀଙ୍କର ବୟାନକୁ ରେକର୍ଡ କରାଯିବ, ଯୁବତୀ କହୁଥିବା ପ୍ରତିଟି କଥାକୁ ଯେଉଁ ମହିଳା ଅଫିସର ରହିବେ ତାଙ୍କ ସହିତ ସେ ଟଚ୍ରେ ରହିବେ ଏବଂ ପୁରା ଜିନିଷକୁ ସୁପରଭିଜନ ନିଜେ CAW କରିବେ। CAWରେ ଥିବା ଏକ୍ସପର୍ଟ ଅଫିସର ମାନେ DSP ର୍ୟାଙ୍କର, SP ର୍ୟାଙ୍କର ଅଫିସର ରହିବେ, ତା ସହିତ ADG S Saini ସେ ପୁରା ଘଟଣାକୁ ମନିଟର କରିବେ ଏବଂ ପ୍ରତିଦିନର ରିପୋର୍ଟ ଡିଜିପିଙ୍କୁ ହସ୍ତାନ୍ତର କରିବେ। ଇଏ ଗୋଟେ ବହୁତ ସମ୍ବେଦନଶୀଳ ଘଟଣା ରହିବ ଏବଂ ରେଡ୍ ଫ୍ଲାଗ୍ରେ ଅନ୍ତର୍ଭୁକ୍ତ ହେଲେ କେମିତି କୋଉ ଜାଗାରେ କୌଣସି ପ୍ରକାର ତଦନ୍ତ ଯେମିତି ବାଟବଣା ନ ହୁଏ ବା ତଦନ୍ତ କୋଉ ଜାଗାରେ କୋଉ ଜିନିଷ ନ ଅଟକିଯାଏ, ସେ ଦିଗରେ ବିଶେଷ କରିକି ଧ୍ୟାନ ଦିଆଯିବ।
ନିହାତି ଯେତେବେଳେ କୌଣସି ଘଟଣାକୁ ରେଡ୍ ଫ୍ଲାଗ ଷ୍ଟାଟସ୍ ଦିଆଯାଉଛି, ଅନ୍ତର୍ଭୁକ୍ତ କରାଯାଉଛି, ୟାକୁ ଅପରାଧର ସର୍ବୋଚ୍ଚ ସ୍ତରକୁ ନିଆଯାଉଛି ବୋଲି ଆମେ ଅନୁମାନ କରିପାରିବା। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୌଭାଗ୍ୟ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
ମୋ ପୁଅ କେବେ ଆତ୍ମହତ୍ୟା କରିପାରିବନି।
ଅକ୍ଟୋବର 10ରେ ଆଜ୍ଞା ଆସିଥିଲା। ତାର 25ରେ ଡେଥ୍ ହେଲା, 15 ଦିନ ପରେ।
ବଟ୍ ତମେ କହିବା ଅନୁସାରେ ଆଉ ତା ସାଙ୍ଗମାନେ କହିବା ଅନୁସାରେ ମାନବ ଗାଁରେ ପହଞ୍ଚିଲା ଅକ୍ଟୋବର 10 ତାରିଖ ଦିନ।
ଆଜ୍ଞା।